ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ, ଦେଖନ୍ତୁ ମନ୍ଦିର।
ଭଲ ଲାଗିବ। ଏଇଟା କୋଉଠି ଲେଖା ହେଇଛି ନା ଏଇଟା ବେଦର?
କାହା ହାତ ଖାଉଥିଲ କି?
ହଁ, ନିଜ ହାତର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sasmita Socio. Guys, so ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି, because ମୁଁ ତ ଏଠି ବାଙ୍ଗାଲୋର ଥିଲି। ଡଲି ଆଉ ମା ଆସିଛନ୍ତି ଆଜି ବାଙ୍ଗାଲୋର। ସୋ ଆସିଲା ପରେ ଟାୟାର୍ଡ଼ ହେଇକି ସେମାନେ ଶୋଇ ବି ଥିଲେ। ସୋ ଆଜି ଆମେ ପ୍ଲାନ୍ କରିଛୁ କିଛି ଗୋଟେ କ'ଣ ଗୋଟେ କରିବା, ଆଜି କୁଆଡ଼େ ଗୋଟେ ଯିବା କି କ'ଣ ଖାଇବା। ସୋ ପ୍ଲାନ୍ ତ ଅଛି, ଆଗକୁ କ'ଣ କ'ଣ ଯିବୁ, କ'ଣ ଖାଇବୁ କି କ'ଣ କରିବୁ ସବୁ ବତେଇବି। ବଟ୍ ତା ପୂର୍ବରୁ ଆଗେ ମହାରାଣୀ ସାହେବାକୁ ଉଠାଏ, ତାଙ୍କର ପ୍ଲାନ୍ କ'ଣ ଅଛି ତାଙ୍କ ସାଙ୍ଗେ ବି ଡିସ୍କସ୍ କରେ। ସୋ ଚାଲନ୍ତୁ ଆଗେ ତାଙ୍କୁ ଉଠେଇବା, ଦେଖିବା। ଗାଇଜ୍, ଏବେ ସକାଳ ହେଇଗଲାଣି, ଚାଲନ୍ତୁ ଦେଖିବା, ଡଲିକୁ ଉଠେଇବା। ଡଲି, ଓ ଡଲି ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଉଠୁଛ ନା ନାହିଁ? ଉଠ, ଏତିକି ଶୋଇକି ଉଠ, ସକାଳ ହେଲାଣି, ଦେଖୁଛ ପରା ଖରାପ ପଡ଼ିଲାଣି, ଉଠ।
ତମେ ଖୋଲି ଦେଇଛ ନା ଏଇଟା?
ହଁ, ସକାଳ ହେଲା। ଆରେ, ଫ୍ରେଶ ଏୟାର ପାଇଁ ନିଶ୍ୱାସ ନଉନ। ବାଙ୍ଗାଲୋରରେ କେମିତି ଫ୍ରେଶ ଏୟାର ଲାଗୁଛି, ଭଲ ଲାଗୁଛି?
କେତେ ଦିନ ପରେ ବେଙ୍ଗଲୋର ଆସିଲେ ଟିକେ ତ ଅଲଗା ଲାଗୁଛି, ଆଉ ଟାୟାର୍ଡ ବି ଲାଗୁଥିଲା ବହୁତ। ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମତେ ତ ଦେଖୁଛନ୍ତି, ପୁରା ପେସେଣ୍ଟ ସାଜି ହେଇଛି ମୁଁ।
ସୋ କ'ଣ ପ୍ଲାନ୍ କରୁଛ ଆଜି?
ଭାବୁଛି ଯେହେତୁ ମା ଆସିଛନ୍ତି, ତ ମାଙ୍କୁ ଟିକେ ଆମର ବେଙ୍ଗଲୋର ଅଗାରା ଟେମ୍ପଲ ଟିକେ ନେବା କି ଦେଖି।
ଚାଲ ତାହେଲେ, ମାଙ୍କ ପାଇଁ ଫାର୍ଷ୍ଟ ଡେଷ୍ଟିନେସନ ହଉଛି ଅଗାରା ଜଗନ୍ନାଥ ଟେମ୍ପଲ।
ହଁ, ଆଉ ଭାବୁଛି ଟିକେ ଆଜି ମାଛ ଖାଇବା ଲାଗି, ସେଇଟା ବି ମା ହାତର। ତମେ ଖାଇ କହୁଥିଲ ନା ମା ହାତର ମାଛ ଖାଇବ ବୋଲି।
କ'ଣ ଖାଇବା, ମାଛ ବେସର ନା ମାଛ ଝୋଳ ନା ମାଛ?
ସେଇଟା ତମେ ମାକୁ ପଚାରିବ ସେ କ'ଣ ବନାନ୍ତି, ତାଙ୍କର ସ୍ପେଶାଲିଷ୍ଟ, ମାନେ ସେ କ'ଣ ବନାନ୍ତି, ସ୍ପେଶାଲ କ'ଣ ରାନ୍ଧନ୍ତି, ହେଲା। ଆଉ ତା ଆଗରୁ ଯାଉଛି ମୁଁ ଟିକେ ଫ୍ରେଶ ଫ୍ରେଶ ହେଇଯାଏ, ଆଉ ତମେ ଯାଅ ମା ସାଙ୍ଗେ ମାଛ ମୁଛ ଟିକେ ଆଣି ପକେଇବ ତଳୁ। କଣ କହୁଛ?
ଠିକ ଅଛି। ଚାଲ ଦେଖିବା ମା କ'ଣ କରୁଛନ୍ତି। ମା, ଆଜି କ'ଣ କରିବା? ଡଲି ତ କହୁଛନ୍ତି ମାଛ ଖାଇବେ ବୋଲି।
ଆଣିବା।
ମାଛ ଆଣିବା?
ଆଣିବା।
ଚାଲନ୍ତୁ ତାହେଲେ।
ଚାଲ, ଆଉ ଟିକେ ଫୁଲ ଟିକେ ଆଣିବା ମହାପ୍ରଭୁଙ୍କ ଲାଗି।
ଫୁଲ ଆଣିବାର ଅଛି, ଏଇଟା ତ କିଣିବାକୁ ପଡ଼ିବ। ଚାଲନ୍ତୁ ଫୁଲ ବି ଆଣିବା, ଆସିଲାକୁ ବାଟରେ ମାଛ ଧରିକି ପଳେଇ ଆସିବା।
ହଉ, ଠିକ ଅଛି।
ଆସନ୍ତୁ।
ହଁ, ଖୋଲୁଛି ରୁହ। ଆସିଲ? କଣ କଣ ଧରିକି ଆଇଛ ଦେଖ ଟିକେ। ଆଉ ଫୁଲ ହେଲା।
हमने भी ମସ୍ତ ମସ୍ତ।
ଆଜି ମାଛ ପାଗଟା ହବ ନାଇଁ?
ହଁ, କର।
ବାଦେ ମସଲା କଣ କଣ ଖାଇବ ମାକୁ ପଚାରିଲ କି ନାଇଁ, କଣ ରାନ୍ଧିଲେ?
ବେସର କରିଦବା।
ମତେ ବି ଇଚ୍ଛା ଥିଲା ଏଠି ମାଛ ବେସର।
ଆମ୍ବୁଲ ପକେଇକି ଟିକେ ବେସର।
ହଁ, ବେସର କରିବା, ନହେଲେ ବେସର ଖାଇବା। ତା ପୂର୍ବରୁ ମୁଁ ଗୋଟେ ଭଜା ଖାଇବି।
ଭଜା ଖାଇବ? ନିଶ୍ଚୟ ନିଶ୍ଚୟ। ଲୁଣ ଟିକେ ଦେଇଦଉଛି।
ପକା। ଦିଅ ତାକୁ ଗୋଳେଇ ଆଉ।
ମ୍ୟାରିନେଟ୍ କରି ରଖିଦେବା ଆଉ।
ଠିକ ଅଛି।
ଆଉ ମନ୍ଦିରରୁ ଆସିଲା ପରେ ସବୁ କରିବା ଆଉ।
ଠିକ ଅଛି।
ସୋ ଫ୍ରେଣ୍ଡ, ଫାଇନାଲି ମୁଁ ରେଡ଼ି ହେଇଗଲି। ମାନେ ଆମେ ଏବେ ମନ୍ଦିର ଯିବୁ। ମାନେ ମନ୍ଦିରରୁ ଆସିଲା ପରେ ରନ୍ଧାରନ୍ଧି ଯାହା ବି କରାହବ, ଆଗ ମନ୍ଦିର ଯାଇକିନା। ଆଉ ବ୍ରେକଫାଷ୍ଟ ବି ଆମେ ଭାବିଛୁ ବାହାରେ ଖାଇଦେବୁ, କାହିଁକିନା ଆଉ ଟାଇମ୍ ବି ନାହିଁ। ତ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କ'ଣ କରୁଛନ୍ତି, ମାନେ ସମସ୍ତେ ମାନେ ମା ଆଉ ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଚୋରଉଛ ମୋ ପର୍ସରୁ? କିଛି ତ କରୁଥିଲ।
ଚୋରାଇଲା କିଛି ଜିନିଷ ଅଛି।
ମୋ ପଇସା ମତେ କହୁଛ ନାଇଁ? କୁହ।
ସେଇଆ।
ଲାଷ୍ଟ ଚୋରେଇଲ ଚୋରେଇଲ, କେତେ 20 ଟଙ୍କା ଆଡ଼େ ଚୋରେଇଲ।
ଏଇଥିରେ କ'ଣ 20, 20, 10, 50, ଯାହା ଥିବ 100 ଟଙ୍କା।
ଆଉ ବିସ୍କୁଟ ଖାଇ ଦେଇଥାଅ, ଆଉ ବାହାରେ ଖାଇବ ନା। ମା, ବିସ୍କୁଟ ଖାଇ ଦେଇଥାଅ, ବାହାରେ ତ ଖାଇବା।
ହଁ, ମେଡିସିନ ଖାଇବି।
ମେଡିସିନ ଖାଇଲେ ଥିଲେ ବିସ୍କୁଟ ଖାଇଦେବ। ତାଲା ଏବେ ସେ ଦଉଛନ୍ତି, ଯିବା।
ଏବେ ଆମେ ବାହାରିଲୁ ମନ୍ଦିର ଲାଗି। ଆଉ ଆମେ ଭାବିଛୁ ବସ୍ ୟା ଟେମ୍ପୁ କିଛିରେ ଯିବୁ। ବାଇ ଦ ୱେ, କୋଉଥିରେ ଯିବା ଆମେ? ବସ୍ରେ ଯିବା ଭାରି ନା? ତ ଚାଲ। दीदी, क्या कर रहे हैं? क्या कर रहे हैं दीदी? दीदी ने स्माइल कर दिए। ओ हाँ, ओके, आते हैं, बाय बाय। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ଭିଡ଼ ଦେଖନ୍ତୁ, ପୁରା ଟ୍ରାଫିକ୍ ପୁରା ଜାମ୍ ପୁରା, ମାନେ ଗାଡ଼ିର କମି ନାହିଁ ବେଙ୍ଗଲୋରରେ। ଖରା କେମିତି ଲାଗୁଛି? ଖରା କେମିତି ଲାଗୁଛି? ବଢ଼ିଆ। ପ୍ରଥମ ଆଜି ରୋଡ଼ରେ ବସେଇଦେବୁ ହେଲା। ପୁରା ଖରା ମାସ ଲେଖେ ଲାଗୁଛି ପୁରା। ଏଠି ଆସିଗଲାଣି, ମନ୍ଦିର ଆସିଗଲାଣି।
ସୋ ଗାଇସ୍, ଫାଇନାଲି ଆସିଗଲୁ ଜଗନ୍ନାଥ ମନ୍ଦିର, ଅଗାରା ଜଗନ୍ନାଥ ମନ୍ଦିର। ସୋ ଏଇଠି ମା, ଡଲି ସବୁ ଯାଉଛନ୍ତି। ସୋ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ମନ୍ଦିର ଏଇଠି ପହଞ୍ଚିଲୁ। ଭିତରୁ ପଶିବା ମନ୍ଦିର ଭିତରକୁ। ସୋ ସେ କ'ଣ ଭୋଗ ଫୋଗ ନେବାକୁ ବାହାରିଲେଣି।
ଫ୍ରେଣ୍ଡ, ଦେଖନ୍ତୁ, ମା ଏଇଠି ଦୀପ ଲଗାଉଛନ୍ତି। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, ମା ଆଗାଡ଼େ ଆଗାଡ଼େ ଗଲେଣି। ବହୁତ ବଢ଼ିଆ ଶାନ୍ତି ଲାଗେ ଜାଗାକୁ ଆସିଲେ। ମୋତେ ତ ବାର ବାର ଏଇ ଜାଗାକୁ ଆସିବାକୁ ବହୁତ ହି ଭଲ ଲାଗେ ଆଉ ବହୁତ ପିସ୍ ବି ଲାଗେ ଜାଗାଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ମନ୍ଦିରର, ବହୁତ ହି ବଢ଼ିଆ ଲାଗୁଛି ମନ୍ଦିରଟା। ଖରା ଟିକେ ହେଉଛି, ବହୁତ ଟିକେ ନାହିଁ, ବହୁତ ହି ଖରା ହେଉଛି। ସନ୍ଧ୍ୟାରେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ହନୁମାନ ମନ୍ଦିରଟେ ବି ଅଛି। ଆପଣ ଯେଉଁମାନେ ବି ଏଇଠିକୁ ଆସିବେ ଅଗାରା ଟେମ୍ପଲ୍, ହନୁମାନ ମନ୍ଦିର ବି ଯାଇପାରିବେ, ଏଇଠି ଅଛି। ଭଲସେ ଦର୍ଶନ ହେଲା? କେମିତି ଲାଗିଲା ମା ମନ୍ଦିର? କାଳିଆଙ୍କୁ ଦେଖିବା ଭଲ ଲାଗିଲା?
କେତେ ଶାନ୍ତି ଲାଗୁଛି ଭିତରେ ବସିଲେ।
ହଁ, ବସିଲେ ଶାନ୍ତି ଲାଗୁଛି ନା? ଦେଖ, ଏଠି ହନୁମାନ ମନ୍ଦିର ବି ଅଛି।
ସୋ ସବୁ ଦର୍ଶନ ସରିଲା, ଜଗାଙ୍କ ଦର୍ଶନ ହେଲା। ସୋ ଫାଇନାଲି ଆମେ ଏବେ ଯିବା, ରିଟର୍ନ କରିବା। ଆଉ ଚାଲ। ରଖେ। ମା, ଦେଖନ୍ତୁ ଏଠି।
ସୋ ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଏଇଠି ପ୍ରସାଦ ବି ଖାଇପାରିବେ। ପ୍ରସାଦର ବି ବ୍ୟବସ୍ଥା ଏଇଠି ଅଛି।
ଚାଲ, କ'ଣ ଟିକେ ଖାଇଦେବା। ହଁ, ଭୋକ ବି ଲାଗିଲାଣି। ସୋ ଫ୍ରେଣ୍ଡ, ଆମେ ଯାଉ ଯାଉ ବାଟ ଦେଖିଲୁ ଗୋଟେ ଚାଙ୍ଗୁଡ଼ି ଦୋକାନ ଥିଲା, ତ ମା କହିଲେ ନେବେ ବୋଲି। ଆଉ ତ ଚାଲନ୍ତୁ ଦେଖିବା କେମିତି କେମିତି ଭେରାଇଟିର ସବୁ ଅଛି। ଆଉ ବହୁତ ରେଟ୍ ବତଉଛନ୍ତି ମାନେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଚାଙ୍ଗୁଡ଼ି, ବଟ୍ ବହୁତ ରେଟ୍ ଅଛି। कम करिए थोड़ा सा, ବହୁତ ରେଟ୍ କହୁଛ ନା?
ସୋ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଥିଲୁ 56 ଭୋଗ ଓଡ଼ିଆ ହୋଟେଲ ପାଖରେ ହିଁ ଥିଲା। ତ ଚାଲନ୍ତୁ ଖାଇବା ଭିତରୁ ଯାଇକି।
ଫ୍ରେଣ୍ଡ, ଏବେ ଆମେ ମଗେଇଛୁ ସିଙ୍ଗଡ଼ା, ଘୁଗୁନି ଆଉ ରସମଲେଇ।
ତ ଚାଲ ସବୁ ଖାଇବା। ଆଉ ବହୁତ ଲେଟ୍ ବି ହେଲାଣି, ଭୋକ ବି ଲାଗୁଥିଲା। ଦେଖନ୍ତୁ, ମା ଆଗ ଖାଇ ପକେଇଲେ। ଖାଅ ଖାଅ, ଏକଲା ଏକଲା।
କିଛି ଖାଇନୁ ନା, ବିସ୍କୁଟ ଖାଇକି ଆସିଥିଲୁ।
ହଁ, ଖାଅ ଖାଅ। ହଁ, ବିସ୍କୁଟ ତ ଜଷ୍ଟ ଖାଇକି ଆଇଛୁ ନା। ଟେଷ୍ଟ କେମିତି ଅଛି? ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଖାଇ ଖାଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
କେମିତି ଲାଗୁଛି ଖାଇବା?
ଆଜ୍ଞା, ଟେଷ୍ଟ ଅଛି।
ଖାଇ ଖୁଆ ଦିଅ। ସୋ ଗାଇଜ୍, ଭାତରେ ଦେଖନ୍ତୁ ଏମାନେ ଅଟକି ଗଲେ ନେବା ପାଇଁ। ହେଉଛି କମଳା ଆଉ ଅଙ୍ଗୁର। କିଲୋ ଠିକ୍ ଠାକ୍, ମାନେ 80 ଟଙ୍କା କହୁଛି କିଲୋ, ବଟ୍ ମୋ ହିସାବରେ 80 ଟଙ୍କାରେ ମାନେ ଏତିକି ତ ମିଳି ହେଇଯିବା କଥା।
ଏବେ ଆସିଗଲୁ ଆମେ ଟିକେ ପଇଡ଼ ପିଇବା ପାଇଁ। ଭାଇ ଆସୁଛନ୍ତି।
ଠିକ୍ ଅଛି।
ଫ୍ରେଣ୍ଡ, ଏବେ ଜଷ୍ଟ ପହଞ୍ଚିଲୁ। ଏବେ ଟାଇମ୍ ହେଇଛି 11 ବାଜିଲାଣି। ତ ଘରେ ଗଲେ ଫେର ରୋଷେଇ କରାହେବ। ବହୁତ ଲେଟ୍ ହେଲାଣି। କେମିତି ଖରା ଲାଗୁଛି କୁହ ତ? ଆଣ୍ଠୁ ପେନ୍ ହେଲାଣି। ହଁ, ବହୁତ ହି ଖରା। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଉପରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି। ଏ କ'ଣ ମହାରାଣୀ ଏଇଠି ବସିକି କ'ଣ ଚଲେଇଲେଣି? ଏ କ'ଣ କରୁଛ?
ହେଇଗଲାଣି, ତରକାରୀ ବନଉଛି ପୁରା।
ଭାଇ, ତୁମେ 11ଟାରେ ଆସିକି ମାନେ ପୋଛାପୋଛି ହେଇ ଏସବୁ କ'ଣ ଜିନିଷ ସବୁ ତିଆରି କଲଣି?
ମାଛ ବନଉଛି, ମାଛ ଖାଇବା ପୁରା କହିଥିଲ।
ମୁଁ ମାଆଙ୍କୁ କହିଥିଲି, ତୁମକୁ ଥୋଡ଼ି ନା କହିଥିଲି।
ଆରେ ଯିଏ ମା ବନଉ, ଝିଅ ବନଉ, ବନଉଛୁ ତ ଯିଏ ହେଲେ ବି ନା ନା ମା ଝିଅର କ'ଣ ଅଛି ମା?
ମୋ ମା ବି ଠିଆ ହେଇଛନ୍ତି। ମାଙ୍କ ଗାଇଡାନ୍ସରେ ଡଲି ବନଉଛନ୍ତି ଆଉ ନାଇଁ କି?
ନାଇଁ, ତାକୁ ଆଉ ଗାଇଡ କରିବା ଲାଗି ନାହିଁ, ସେ ପୁରା ଏକ୍ସପିରିଏନ୍ସ ହେଇଗଲା।
ୟେସ୍, କେତେ ସମୟ ଲାଗିବ ଖାଇବା ପାଇଁ? ଭୋକ ତ ଲାଗିଲାଣି।
ହେଇଗଲାଣି ଅଲମୋଷ୍ଟ, ଆଉ 5 ମିନିଟ୍ ଲାଗିବ।
କ'ଣ କରୁଛନ୍ତି ମ୍ୟାଡ଼ାମ? ଫୁଟିଲା? ୟେସ୍, ଖାଲି ମାଛ? ଖାଲି ମାଛ?
ସାଲାଡ ହେଇଛି, କରିଛି।
Salad, wow.
ଆଉ କିଛି କରିପାରିଲିନି ମୁଁ। ଯାଇକି ମନ୍ଦିର ଆସିକି ସବୁ କରିବାକୁ ମୋ ପାଖେ ତାକତ ନାହିଁ। ହେଇଗଲା, ରେଡି। ଯ ବସ, ମୁଁ ଦଉଛି ହେଲା।
ମା କ'ଣ ଧରିକି ଆସିଲେଣି? ସାଲାଡ। ଆଉ ଡଲି? ଏସ୍ ଏସ୍, ମତେ ଲାଗୁଛି ପୁରା ଯେମିତି ହୋଟେଲ ଅଛି ନା ମୁଁ। ଦେଶୀ ହୋଟେଲ, ଓଡ଼ିଆ ଦେଶୀ ହୋଟେଲ ମୁଁ ଅଛି।
ତମେ ଏଇଟା ହୋଟେଲ ମୋର ହେଲା।
ଆଚ୍ଛା।
ତମେ ଆଇଛ ଖାଇବା ଲାଗି। ଡଲି ହୋଟେଲ।
ଠିକ ଅଛି।
ଡଲି ହୋଟେଲ ନାଇଁ, ସସ୍ମିତା ହୋଟେଲ।
ସସ୍ମିତା ସୋସିଓ ହୋଟେଲ। ରେଡି, ଆସ।
ଖାଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବନା ହେଇଛି। ମାଡ଼ି ଆସ, ମାଡ଼ି ଆସ।
ଯାହାକୁ ଫ୍ରେଣ୍ଡ ଖାଇବାର ଅଛି ଆସିଯାଆନ୍ତୁ।
ଖାଇକି ଦେଖ ଆଉ କୁହ କ'ଣ ଲାଗୁଛି।
ମୁଁ ତ ବନେଇଛି, ଅବଭିୟସଲି ଭଲ ଲାଗିବ।
ତୁମେ ବନେଇଛ ବୋଲି ଭଲ ଲାଗିବ, ଏଇଟା କୋଉଠି ଲେଖା ହେଇଛି ନା ଏଇଟା
ଏତେ ଦିନ କାହା ହାତ ଖାଉଥିଲ କି?
ହଁ, ନିଜ ହାତର।
ଓ ସତେ? ମାଛଟେ ପୁରା ମାଛଟା ନିଜ ହାତରେ ଖାଇବ ନା? ଦେଖ।
ହଁ।
ନାଇଁ, ମୋ ପଛେ।
କେମିତି ଲାଗୁଛି ଖାଅ।
ବହୁତ ଟେଷ୍ଟି। କେମିତି ଲାଗୁଛି ମା, ସତ କୁହ।
ଭଲ ଲାଗୁଛି?
ସତରେ ଭଲ ଲାଗୁଛି।
ଭଲ ଲାଗୁଛି, ତମେ ଖାଅ।
ଖାଇବାଟା ତାହେଲେ ଏମିତି ଆଉ ନାଇଁ।
ତମେ ଆଗ ଖାଅ, ତାପରେ କହିବ।
ଠିକ ଅଛି।
ତମେ ତାରିଫ କଲେ ଲାଗିବ କି ହଁ ଭଲ ହେଇଛି।
ଠିକ ଅଛି। ନାଇଁ, ମୁଁ ତାରିଫ କଣ କରିବି, ତୁମେ ଖାଇଲେ ଜାଣିବ।
ସତେ ଭଲ ଲାଗୁଛି ନା? ଜଲ୍ଦି ଜଲ୍ଦି ଖାଅ, ମୋ ତାରିଫ ଟିକେ କର।
ଖାଉଛି ଖାଉଛି। ବଢିଆ ହେଇଛି।
ଭଲ ଲାଗୁଛି?
ଭଲ ହେଇଛି।
ଏକ ନମ୍ବର।
ହଁ, ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର ପୁରା।
ସାଲାଡଟା ବି ଭଲ ଅଛି ନା? କାକୁଡ଼ିଟା ମିଠା ମିଠା ଲାଗୁଛି ନା? ନା, ଆଜି ଖାନାଟା ବହୁତ ଟେଷ୍ଟି ଲାଗୁଛି ନା? ଆଉ ଏଥିରେ କ'ଣ ଡାଲି ଡୁଲା କରିବ ନା?
ଏଥିରେ ଜଗା ପାଖକୁ ଯାଇଥିଲି, ଜଗା କହିଲେ ଭଲସେ ଖାଅ, ମୋ ପାଖରେ ତ ଖାଇପାରିଲନି।
ମୋ ପାଖରେ ମିଳିଲାନି, ଆଉ ତମେ ମାଛ ଭାତ ଖାଅ, ଜଗା କହିଲେ ଆଉ ନାଇଁ ମହାଶୟ।
କିଛି ନାହିଁ ୟାର, ଲାଷ୍ଟ ଡେଜର୍ଟରେ ସାରୁଛି।
ଆଉ ଡେଜର୍ଟ, ଓହୋ।
ସବୁ ଖାଇଲେ।
ଆଇସ୍କ୍ରିମ୍?
ହଁ।
Vanilla?
Yes.
You like it? Vanilla?
Yes.
ଏଟା କ'ଣ ଫେର ପକେଇଲଣି ଯେ ସିରମ୍ ପକଉଛ?
ତାପରେ ଚକୋଲେଟ ସିରପଟା ପକଉଛୁ।
ସିରପ୍ ପକେଇଲେ ଭଲ ଲାଗିବ କି?
ଖାଇକି ତ ଦେଖ, ତମେ ଜାଣିବ।
ଓହୋ, ହଁ, ଆମ ମହାଶୟ ବନଉଛନ୍ତି ତ ଭଲ ହିଁ ବନେଇଥିବେ। ୱାଓ।
ମା, ବେଶୀ ଦଉନି ତ,
ଟିକେ ଦଉଛନ୍ତି, ଖାଇଦିଅ।
ଖାଉଛ?
ନାଇଁ, ଖାଉନି, ଶୁଙ୍ଘୁଛି।
ହଁ, ଶୁଙ୍ଘି ଦିଅ।
ତୁମେ ଯୋଉ ଚକୋଲେଟ୍ ସିରପ୍ ପକେଇନ କି?
ହଁ।
ସେଥିରେ ଆଉ ଟିକେ ଟେଷ୍ଟ ଲାଗୁଛି ନା ମା? ଦେଖନ୍ତୁ, ଏବେ ମହାଶୟ ଖାଉଛନ୍ତି। କେମିତି ଲାଗୁଛି ତମକୁ ଆଇସ୍କ୍ରିମଟା ଟେଷ୍ଟ ଯୋଉ ପକେଇଲା ପରେ ସିରପଟା? ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।